ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ତା ଦେହରେ ଖାସ୍ ଅନ୍ୟ ଯେଉଁ ବାର୍ତ୍ତା ସବୁ ଅଛି ନାରାୟଣଙ୍କ ବିଷୟରେ, ତା ସହିତ ବରାହଙ୍କର ଖାସ୍ ଉଲ୍ଲେଖ ଅଛି, ଯାହାଦ୍ୱାରା କି ବରାହଙ୍କର ପୁରା କାହାଣୀଟା ଅଛି। ବରାହ ଅବତାର କେମିତି ହେଲେ, ଠାକୁରଙ୍କର କ'ଣ କ'ଣ ମହିମା ଥିଲା ଏବଂ ପୃଥିବୀରେ ସେ ଯେତେବେଳେ ତୃତୀୟ ଅବତାର ହେଇକି ଆସିଲେ, ତାଙ୍କର ବିଷୟରେ ଯେଉଁ ଲୋକଙ୍କ ପାଖରେ ଏଠି ବହୁତ କମ୍ ଜ୍ଞାନ ଅଛି। କିନ୍ତୁ ଯେହେତୁ ଏ ଅଞ୍ଚଳର ବରାହ ହେଉଛନ୍ତି ଇଷ୍ଟ ଦେବତା ଏବଂ ଆମେ ଏଠି ଆରାଧ୍ୟ ଦେବ ହିସାବରେ ତାଙ୍କୁ ଠାକୁରଙ୍କୁ ଯେଉଁ ଦୀର୍ଘ 400 500 ବର୍ଷ ହେଲା ଆମେ ମାନି ଆସିଅଛୁ, ତା ଉପରେ ଜଣେ ସ୍ଥାନୀୟ ଲୋକଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଲୋକଙ୍କ ଚେତନା ଫିଟେଇବା ପାଇଁ ଏବଂ ବରାହଜୀଙ୍କର ଯେଉଁ ପଥ ଅଛି ତା ପାଇଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ବିଶେଷ ସୂଚନା ଏବଂ ଏକ ବାର୍ତ୍ତା କହିଲେ ଚଳେ, ଯେଉଁଟାକି ଏଠିକା ପାଠକମାନେ ଯେତେବେଳେ ଏ ପୁସ୍ତକ ପଢ଼ିବେ, ସେମାନେ ଠାକୁରଙ୍କ ବିଷୟରେ ଆଉ ଗଭୀର ଜ୍ଞାନ ପ୍ରାପ୍ତ କରିବେ। ମୋର ଏହା ଆସେସମେଣ୍ଟ ଅଛି ଏବଂ ମୁଁ ଚାହେଁ ଯେ ଅଞ୍ଚଳର ଯେଉଁମାନେ ଖାସ୍ ବିଶିଷ୍ଟ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ଅଛି, ସେମାନେ ଏ ପୁସ୍ତକଟାକୁ ନେଇ ପଢ଼ି ଅଧ୍ୟୟନ କରିକି ବରାହଙ୍କ ବିଷୟରେ ଅନେକ କିଛି ଯେଉଁ କଥା ଜାଣିନାହାନ୍ତି, ସେ କଥା ଜାଣିବାକୁ ୟା ଦେହରେ ମିଳିବ ବୋଲିକି ମୁଁ ଯେତିକି ମୋର ଅଳ୍ପ କିଛି ପଢ଼ିଲା ପରେ ଜାଣିପାରୁଛି।
ମୁଁ ଶ୍ରୀ ବାଇଧରନାଥ, ପିତା ନବକିଶୋର ନାଥ, ଜନ୍ମସ୍ଥାନ କନିକା ଉଡ଼ଗିରିଆ। ବର୍ତ୍ତମାନର ଠିକଣା ମୁଁ ମହୁରେ ରହୁଥିଲି 30 ବର୍ଷ, ଆଳି ମହୁ, ଏବେ ଦେମାଳରେ ରହୁଛି। ତ ମହାପ୍ରଭୁଙ୍କ କୃପା, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ। ମୁଁ ଏ ଆଦ୍ୟ ଭୂମି ରୂପର ସନ୍ତାନ। ଆମ ପାଇଁ ଆମ ଆଦ୍ୟ ଭୂମି ରୂପ ବରାହ କ୍ଷେତ୍ର, ଭୂମି ରୂପର ମାନଦଣ୍ଡ ବରାହ କ୍ଷେତ୍ର, ଲକ୍ଷ୍ମୀ ବରାହ କ୍ଷେତ୍ର ମହାନ, ଯେଉଁଥିରେ କି ମାଟି ପିଣ୍ଡ ନିର୍ମିତ କରିଥାନ୍ତି ସ୍ରଷ୍ଟା ଏବଂ ଆତ୍ମା ଶକ୍ତି ବଳରାମ ଶକ୍ତି ତୁଳସୀ କ୍ଷେତ୍ରର ବାସିନ୍ଦା। ଏ ଶରୀର ରୂପକ ନନ୍ଦିଘୋଷକୁ ଯିଏ ଟାଣନ୍ତି, ପ୍ରତ୍ୟେକ ବ୍ୟକ୍ତି ଗର୍ଭରେ ଜୀବ ଗର୍ଭରେ ଥାଇ, ସେ ଆମ ପାଇଁ ମହାନ ଏ ଆଦି ଭୂମି ରୂପ। ତଥା ଜଗତଗୁରୁ ଜଗନ୍ନାଥ ପୁରୀ କ୍ଷେତ୍ରରେ ବସିଛନ୍ତି, ଯିଏ ଜଗତଗୁରୁ, ଯିଏ ଭାବପସରା, ଭାବୁକ ଜନ ମନୋହରା, ସମସ୍ତଙ୍କ ଭିତରେ ବିଦ୍ୟମାନ, ଭାଷା ଅନେକ ଭାବ ଏକ, ବିଶ୍ୱ ନିୟନ୍ତା ଠାକୁର ସିଏ ବୃକ୍ଷରେ ତିଆରି ହେଇଛନ୍ତି। ବୃକ୍ଷ ଆମ ଜୀବନର ମାନଦଣ୍ଡ, ଯେଉଁଥିରୁ ଆମକୁ ରଜବୀର୍ଯ୍ୟ ଉତ୍ପତ୍ତି ହୁଏ, ଯେଉଁଥିରୁ ସନ୍ତାନ ଜାତ ହୁଅନ୍ତି, ବଂଶ ବିସ୍ତାର ହୁଏ, ମାନବ ଜଗତ ମାଧ୍ୟମରେ ତାଙ୍କର ଗୁଣଗାନ କରାଯାଏ। ତାହେଲେ ମହାପ୍ରଭୁ ବୃକ୍ଷରେ ତିଆରି ହେଇଛନ୍ତି। ବୃକ୍ଷ ତତ୍ତ୍ୱ ଅନନ୍ତ, ବୃକ୍ଷ ଆମର ଜୀବନର ମାନଦଣ୍ଡ। ତଥା ମହାପ୍ରଭୁଙ୍କ କହିବା ଅନୁସାରେ ତାହା ଯାହା କହିଛନ୍ତି 12 ବର୍ଷ ଧରି ମୋତେ, ମୁଁ ଯାହା ଜ୍ଞାନ ଲେଖିଛି, ତାଙ୍କ ଚକାନୟନ ଜ୍ଞାନ, ଚକା ଆଖିର ତତ୍ତ୍ୱ ଯାହା ଲେଖିଛି, ସେ କଥା ଅନନ୍ତ କଥା। ଶାସ୍ତ୍ର ଗର୍ଭରେ ତାହା ଗୁପ୍ତ ଅଛି। ସୃଷ୍ଟିର ବାସ୍ତବ ସ୍ରଷ୍ଟା କିଏ, ଶାସ୍ତ୍ର ଗର୍ଭରେ ତାହା ଲେଖା ଅଛି। ଯଦି ଆମର ଠାକୁ ବାପା ଅଛନ୍ତି, ତାହେଲେ ନିଶ୍ଚିତ ଇଏ ଜଗତ ଭିତରେ ଠାକୁର ଅଛନ୍ତି। ଠାକୁର କହିଲେ ଠକାର। ତାହେଲେ ମହାପ୍ରଭୁ ଜଗତଗୁରୁ ଜଗନ୍ନାଥଙ୍କର ଚକା ଆଖି ଦୁଇଟା ନେତ୍ର ହେଉଛି ଠ ଆକୃତି, ଯୋଗଫଳ ହେଉଛି ଠା ଠାକୁର, ର ଅକ୍ଷର ଜୀବ ସଂଜ୍ଞାବୋଧ, କ ଅକ୍ଷର ଜ୍ଞାନକଳାର କଥା, ଯାହା ଦେହରେ ମହାପ୍ରଭୁ ବାସ କରନ୍ତି, ସିଏ ତାଙ୍କ କଥାକୁ କହିପାରେ। ଯେବେଠାରୁ ମହାପ୍ରଭୁ ମୋ ପ୍ରତି କୃପା କଲେ, ମୋ ଅନ୍ତର୍ଜଗତରୁ ଜ୍ଞାନ ଉଦ୍ଭାସିତ ହେଲା ଏବଂ ମୁଁ ଜ୍ଞାନ ଲେଖିଲି, କର୍ମରୁ ବିଚ୍ୟୁତ ହେଇଗଲି। ଯାହାଙ୍କର ନେତ୍ରଯୁଗଳ ଚନ୍ଦ୍ର ସୂର୍ଯ୍ୟ ଅଚ୍ୟୁତ, ଚ୍ୟୁତାଚ୍ୟୁତ ନୁହନ୍ତି, ଅଚଳ ମହାମେରୁ ନୀଳାଚଳ ନାମ ବ୍ରହ୍ମ ଗୀତି ଗାଉଛି, ତାଙ୍କ ପ୍ରେମରେ ବାଇ ହେଇଯାଇ 12 ବର୍ଷ ହେଲା ମୁଁ ବାଣୀ ଲେଖୁଛି। ଗୁପ୍ତରେ ଥିଲା, 12 ବର୍ଷ ପରେ 13 ଅଙ୍କକୁ ମାନ୍ୟତା ଦେଇ ଆମର ମାଳିକା ବି କଥା କୁହେ ଯେ ତରଗୀତା 13କୁ ମାଳିକା ନାମ ବ୍ରହ୍ମ ସହିତ ଆଳିମାଳିକା ନାମ ବ୍ରହ୍ମ ଅନନ୍ତ। ତାହେଲେ ଆଳି କ୍ଷେତ୍ରରୁ ମାଳିକା ନାମ ବ୍ରହ୍ମକୁ ସ୍ୱାଭିମାନ ଦେଇ ଯାହା ମହାପ୍ରଭୁ ଜଗତଗୁରୁ ଜଗନ୍ନାଥ ଦେଇଛନ୍ତି, ମାଳି ସ୍ୱରୂପ ନେତ୍ର ଦୁଇଟା ବିନ୍ଦୁ, ବିନ୍ଦୁ ବ୍ରହ୍ମର ଜ୍ଞାନ ଯାହାର ସିଏ ଅଟେ ହିନ୍ଦୁ ନାମେ ନର। ଆଳି କ୍ଷେତ୍ରରୁ ଯାହା କହିଛନ୍ତି, ମାଳି କ'ଣ, କା କ'ଣ, ମାଳିକା ନାମ ବ୍ରହ୍ମର ତତ୍ତ୍ୱ କ'ଣ, ଯାହା ଦେଇଛନ୍ତି ଶାସ୍ତ୍ର ଗର୍ଭରେ ମୁଁ ଲେଖିଛି। ତାହା ଆମ ଓଡ଼ିଶାବାସୀ ଯେତେ ବିଦ୍ୱାନ ଅଛନ୍ତି, ଜ୍ଞାନୀଗୁଣୀ ମଣ୍ଡଳୀ, ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆସି ମୁଁ ଯାହା ଲେଖିଛି ମହାପ୍ରଭୁଙ୍କ ନିଃସୃତ ମୁଖ ନିଃସୃତ ବାଣୀ, ଶାସ୍ତ୍ର ଗର୍ଭରେ ଉବାଚ ନାମ ବ୍ରହ୍ମ ଗୀତି ଗାଉଛି, ଉର୍ଦ୍ଧ୍ୱ ଜ୍ଞାନ ବାଚ ବ୍ରହ୍ମଜ୍ଞାନର କଥା, ବ୍ରହ୍ମମୁଖ ନିଃସୃତ ବାଣୀ ବାସ୍ତବ ସତ୍ୟରେ ପ୍ରମାଣୀ, ଗୁପ୍ତ ନୀତିରେ ମାନ ଦେଇ ଯାହା ଲେଖିଛି ସମସ୍ତେ ଆସି ପ୍ରୟାସ କରିବେ। ମୁଁ ତ ଗରିବ ଲୋକଟିଏ, ମୁଁ ପାରୁନି, ସମ୍ଭବପର ସମସ୍ତେ ସାହାଯ୍ୟ ସହାନୁଭୂତି କଲେ, ହାତ ବଢ଼େଇଲେ ସମସ୍ତେ ସଦୟ ହେଲେ ମୁଁ ସବୁବେଳେ ନମ୍ର ରହିବି। ଜଗତଗୁରୁ ଜଗନ୍ନାଥ ବଡ଼ ଠାକୁର ସତ, କିନ୍ତୁ ସାନ ଭାଇ ନାମ ବୋହିଛନ୍ତି। ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ମୋତେ ପୁରା ମହାପ୍ରଭୁ ଯେତେବେଳେ ଜ୍ଞାନ ଦେଇଛନ୍ତି, ସବୁବେଳେ ମୁଁ ସେଇ ସାନ ନୀତିକି, ଛୋଟ ନୀତିକି, ଅଧମ ନୀତିକି, ଯେଉଁ ନାମ ବ୍ରହ୍ମକୁ ସ୍ୱାଭିମାନ ଦେଇ ମୁଁ ଏଇ କଥା କହୁଛି। ସମସ୍ତେ ମୋତେ ସ୍ନେହ ସହାନୁଭୂତି ଦେବା ଦରକାର। ଓଡ଼ିଶାବାସୀଙ୍କ ପାଖରେ ନିବେଦନ କରୁଛି ଏବଂ ସମସ୍ତେ ଆସି ଏ ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।